ଆଜି ଯେଉଁ ମେଧାବୀ ଅଭିନନ୍ଦନ 2025 କରାଯାଇଛି, ମୋର ପିଲାମାନଙ୍କୁ ସେଠି ଗୋଟିଏ ସ୍ଲୋଗାନ ଥିଲା ଯେ ଏଇ ଯେଉଁ ପରସେଣ୍ଟେଜର ରେସ୍ରେ ଆମେ ସମସ୍ତେ ଅଛେ, ସେଇଟା ଗୋଟେ ଗେଟ୍ ପାସ୍ ହେଇପାରେ, କିନ୍ତୁ ମୁଁ ଏତିକି କଥା କହିବି, ଯିଏ ସମାଜରେ ଆଗକୁ ଯିବା ପାଇଁ ଚାହୁଁଛି, ଯଦି ସେ ପିଲାଟି ଅହରହ ପରିଶ୍ରମ କରିବ ଏବଂ ଜୀବନ ସଂଗ୍ରାମରେ ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ, ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇକରି ବହିଟାକୁ ତନ ତନ କରି ପଢ଼ିବ, ସେ ପିଲା ନିଶ୍ଚୟ ସଫଳତା ପାଇବ। ଆଉ ଯିଏ ଟେକ୍ସଟ ବୁକ୍ ପଢ଼ିନାହିଁ, ଯିଏ ଟେକ୍ସଟ ବୁକ୍କୁ ବାରମ୍ବାର ପଢ଼ୁନାହିଁ, ସିଏ ସଫଳତା ପାଇପାରିବ ନାହିଁ।
ମୁଁ ସଦାବେଳେ ପୁଅକୁ କହେ ଯେ ତୁ କର୍ମ କରିଚାଲ, ଫଳକୁ ଆଶା କରିବୁନି। କିନ୍ତୁ ପାଠ, ମୁଁ ତାକୁ ଗୋଟିଏ କଥା ସଦାବେଳେ କହେ, ସମୟର ମୂଲ୍ୟ ସଦାବେଳେ ରହିଛି, ସମୟଟାକୁ କେବେ ନଷ୍ଟ କରିବୁନି। ସମୟ କେତେବେଳେ ହାତରୁ ପଳେଇଲେ ଆଉ ସମୟଟା ମିଳିବନି। ସମୟ ଉପରେ ତାକୁ କହେ, ଆଉ ବି ତାକୁ କହେ ପାଠପଢ଼ା ଉପରେ ଯେ ନିଜକୁ ଫ୍ରଣ୍ଟ ଲାଇନ୍କି ନେବାକୁ ହେଲେ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ହିଁ ତାଙ୍କୁ ଆଜି 95% ରଖିବାରେ ସାହାଯ୍ୟ କରିଛି।
ଏଠିକି ଆଜି ଆମେ ଆସିଥିଲୁ, ଗୋଟେ ମେଧା ସମ୍ମାନ ସମାରୋହ ହେଉଥିଲା। ଯେଉଁ ପିଲାମାନେ ତାଙ୍କର +2 ଆଉ 10th ବୋର୍ଡ଼ରେ ଭଲ ରଖିଛନ୍ତି, ମାର୍କ ରଖିଛନ୍ତି, ସେମାନଙ୍କୁ ଏଠି ସମ୍ମାନିତ କରାଯାଉଥିଲା। ଆଉ ଆମେ ଏଠି ସେ ସ୍ପେଶିଆଲି ଉପସ୍ଥିତ ଥିଲୁ, ପିଲାମାନଙ୍କୁ ଆମେ ମୋଟିଭେଟେଡ଼ କରିବୁ, ସେମାନେ ଆଗକୁ ଯାଇକି ତାଙ୍କ କ୍ୟାରିୟର ଚୁଜ୍ କରିବାରେ କିପରି ସଫଳ ହେବେ। ଆଜି ସେଇ ମନ୍ତ୍ର ଆଜି ସମସ୍ତ ଉପସ୍ଥିତ ଅତିଥିମାନେ ଦେଉଥିଲେ। ତ ପିଲାମାନେ ବହୁତ ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଆଜି ଯେଉଁ ସକ୍ସେସ୍ ସେମାନେ ପାଇଛନ୍ତି ତାଙ୍କ ହାର୍ଡ଼ୱାର୍କ ପାଇଁ। ତେଣୁ ଆଗାମୀ ଦିନରେ ମଧ୍ୟ ସେମାନେ ପୁଣି ସକ୍ସେସ୍ ପାଇବେ, ଏହା ହିଁ ଆମ ସମସ୍ତଙ୍କର ଆଶୀର୍ବାଦ ଥିଲା।
ଆର ଶ୍ରେୟ ମୁଁ ମୋ ମାମା, ବାବା, ମୋ ଫ୍ୟାମିଲିକୁ ଦେବି। ତାପରେ ମୋର ସବୁ ଟିଚର୍ସ ମାନେ, ମୋର ଛୁଆବେଳ ଠାରୁ ଏପର୍ଯ୍ୟନ୍ତ ଆସିଥିବା ସବୁ ଟିଚର୍ସମାନଙ୍କୁ ମୁଁ ମୋର ଗ୍ରେଟଫୁଲ୍ thanks ଦେବି। ସେମାନଙ୍କ ସପୋର୍ଟରେ ମୁଁ ଆଜି ଏମିତି ଆସିପାରିଛି। ତାପରେ ମୋ ସାଙ୍ଗମାନେ, ମୋ ହଷ୍ଟେଲ ମେଟ୍ସ ମାନେ, ମୁଁ ଯେଉଁଠି ତାଙ୍କ ସେମାନେ ବହୁତ ହେଲ୍ପ କରିଛନ୍ତି। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ପାଠପଢ଼ାରେ।
ମୁଁ ଦଶମ ଶ୍ରେଣୀରେ 95% ରଖିଛି। ଆଉ ଏଇଟା ମୁଁ ବିନା କିଛି କୋଚିଂ, ବିନା କିଛି ହେଲ୍ପ, ପିଓରଲି ନିଜର ସ୍କୁଲର ଗାଇଡ଼ାନ୍ସ, ନିଜ ଟିଚର୍ସଙ୍କ ସପୋର୍ଟ ଆଉ ନିଜର ପ୍ୟାରେଣ୍ଟସ୍ଙ୍କର ହେଲ୍ପରୁ ହିଁ ରଖିଛି। ଆଉ I am a open testament to the fact that no dream can be achieved without hard work, without perseverance and without patience.
ମୁଁ ମୋର ଇଏ ପାଇଁ, ମୋ ସକ୍ସେସ୍ ପାଇଁ ମୁଁ ମୋ ମାମା, ବାବା ଆଉ ଆମର ଟିଚର୍ମାନଙ୍କୁ ଆଉ ସବୁତକ ଏଲ୍ଡର୍ସମାନଙ୍କୁ thank you କହିବି। ତାଙ୍କ ବ୍ଲେସିଂସ୍ ଯୋଗୁଁ ହେଇଛି। 70% ମୋର ମେହନତ ବି ଥିଲା ଆଣ୍ଡ 30% ଅବଭିୟସଲି ତାଙ୍କର ଇଏ ଥିଲା, but still sky is not the limit. ଆଗକୁ ଆହୁରି କରିବାର ଆଉ ଆଗକୁ ହାଇଟ୍ସ ଟଚ୍ କରିବାକୁ ଇଚ୍ଛା ଅଛି। ଏବେ ମୁଁ ନିଟ୍ ପାଇଁ ଆଉଥରେ ଡ୍ରପ୍ ନେଇକି ପ୍ରିପେୟାର କରୁଛି।